ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି ଆଉ ଆପଣ ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିକି ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ପୁରା ଠିକ୍ ଭିଡ଼ିଓ ଉପରକୁ ଆସିଛନ୍ତି। ଯଦି ଆପଣ ଗୁଗଲରେ ବି ଯାଇକି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଗୁଗଲରେ ବି ଏ ସେଟିଂ ଦେଖିବାକୁ ମିଳିବ ନାହିଁ। କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ର ଯେଉଁ ସେଟିଂ ବିଷୟରେ କହିବି, ଏଇଟା ପୁରା ଗୋଟିଏ ନୂଆ ସେଟିଂ। ଆଉ ଏ ସେଟିଂ କରିସାରିବା ପରେ ଆପଣ ନିଜେ ହିଁ ଜାଣିପାରିବେ, ଆପଣଙ୍କ ଫୋନ୍ରୁ ଆଗରୁ ଯେଉଁଭଳି ଭାବରେ ଜଲ୍ଦି ଜଲ୍ଦି ଚାର୍ଜ ସରୁଥିଲା, ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ସେଟିଂ କହୁନି, ବହୁତ ସାରା ସେଟିଂ କହିବି। ଯଦି ଆପଣଙ୍କ ଫୋନ୍ରେ ସବୁ ସେଟିଂ କରୁଛନ୍ତି, ତାହେଲେ ହିଁ ଆପଣଙ୍କ ଫୋନ୍ରେ ଆଉ ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ତ ଫାର୍ଷ୍ଟ ସେଟିଂଟି ଜାଣିବା ପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଯେତେବେଳେ ସେଟିଂକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ କିମ୍ବା ଆପଣଙ୍କର ଏଇଠି ଏବାଉଟ୍ ଫୋନ୍ର ଅପସନ୍ ଆସିଯିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବିଲ୍ଡ ନମ୍ବର ଦେଖିବାକୁ ମିଳିବ। ଯଦି MI phone ହେଇଥିବ, MIUI version ଲେଖାଥିବ, ନହେଲେ ଅଲଗା କୌଣସି ଫୋନ୍ ହେଇଥିଲେ ଖାଲି ଭର୍ସନ୍ ବି ଲେଖା ଥାଇପାରେ। ସିମ୍ପଲି ଆପଣ ତାରି ଉପରେ ଯେମିତି ବିଲ୍ଡ ନମ୍ବର ଅଛି, ତାରି ଉପରେ ଆପଣ ସାତ ଥର ଟ୍ୟାପ୍ କରିବାକୁ ପଡ଼ିବ। ସାତ ଥର ଟ୍ୟାପ୍ କଲା ପରେ, ବ୍ୟାକ୍ କଲା ପରେ ଏଇଠି ଆପଣ ଡେଭଲପର ଅପସନ୍ଟିଏ ନୂଆ ଅପସନ୍ ଦେଖିବାକୁ ମିଳିଯିବ। ଯଦି ଆପଣଙ୍କୁ ଏଠି ନ ମିଳୁଛି, ତାହେଲେ ଆପଣଙ୍କୁ ଆଡ଼ିସନାଲ୍ ସେଟିଂ ଭିତରେ ସେ ଅପସନ୍ଟି ଦେଖିବାକୁ ମିଳିଯିବ। ଡେଭଲପର ଅପସନ୍ ଉପରେ କ୍ଲିକ୍ କଲା ପରେ ପୁରା ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ଏଠି କ୍ଲିକ୍ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିନେବେ। ତାପରେ do not keep ଆକ୍ଟିଭିଟିଜ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି ଅନ୍ କରିନେବେ। ଆପଣ ଜାଣିଥିବେ, ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ କୌଣସି ବି ଆପ୍ଲିକେସନକୁ ଓପନ୍ କରନ୍ତି, ତାପରେ ତାକୁ ଏଇଠି ମଝି କ୍ଲିକ୍ କରିକି ତାକୁ ବନ୍ଦ କରିଦିଅନ୍ତି, ତାପରେ ସିଏ ଆପଣଙ୍କର ଏହି ମିନିମାଇଜ୍ ଅପସନ୍ରେ ସବୁ କିଛି ଲୋଡ଼୍ ହୋଇକି ଥାଏ, ଯାହାଦ୍ୱାରା କି ଏ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଇଥାଏ। କିନ୍ତୁ ଏବେ ଆପଣ ସେ ସେଟିଂକୁ ଅନ୍ କରିସାରିବା ପରେ ଏବେ ଆପଣ ଯେକୌଣସି ଆପ୍ଲିକେସନକୁ ବି ମିନିମାଇଜ୍ରୁ ବନ୍ଦ କରିବେ, ଏଠି ତ ସେ ଆପ୍ଲିକେସନ୍ ଶୋ କରିବ, ହେଲେ ସେ ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରୁ କଟିଯିବ। ସେକେଣ୍ଡ ସେଟିଂଟି ହେଉଛି, ସବୁବେଳେ ଆପଣ ଆପଣଙ୍କ ଫୋନ୍ର ଡିସପ୍ଲେରେ ବ୍ଲାକ୍ କଲର୍ର ୱାଲପେପର ରଖିବା ପାଇଁ ଟ୍ରାଏ କରନ୍ତୁ। ତିନି ନମ୍ବରରେ ହେଉଛି, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ସାଉଣ୍ଡ। ସିମ୍ପଲି ସାଉଣ୍ଡ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଅଦର ସାଉଣ୍ଡର ଅପସନ୍ ଆସିବ। ତ ଏହି ଜାଗାରେ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ାକ ସବୁ ଅନ୍ ଅଛି, ଏଗୁଡ଼ାକ ଆପଣଙ୍କୁ ସବୁ ବନ୍ଦ କରିଦେବାର ଅଛି, କାହିଁକିନା ଏହି ସବୁ ଛୋଟ ଛୋଟ ସାଉଣ୍ଡ ପାଇଁ ଆପଣଙ୍କ ଫୋନ୍ରୁ ବହୁତ ସାରା ଚାର୍ଜ ସରିଥାଏ। ଚାରି ନମ୍ବର ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସବୁବେଳେ ଆପଣ ଆପଣଙ୍କ ଫୋନ୍ର ଓରିଜିନାଲ୍ ଚାର୍ଜରରେ ଚାର୍ଜ କରିବା ପାଇଁ ଆପଣଙ୍କ ଫୋନ୍କୁ ଟ୍ରାଏ କରନ୍ତୁ। କାରଣ ଯଦି ଆପଣ ଅଲଗା କୌଣସି ଡୁପ୍ଲିକେଟ୍ ଚାର୍ଜରରେ ଆପଣଙ୍କ ଫୋନ୍କୁ ଚାର୍ଜ କରିବେ, ଆପଣଙ୍କ ଫୋନ୍ 100% ଚାର୍ଜ ହେଲା ବୋଲି ତ ଦେଖେଇବ, କିନ୍ତୁ ସେ ଚାର୍ଜ ବହୁତ ଜଲ୍ଦି ଜଲ୍ଦି ସରିଯିବ। ତ ଏହି ସେଟିଂକୁ କରିସାରିବା ପରେ ଦେଖିବେ, ଆପଣଙ୍କ ଫୋନ୍ରୁ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ତ ଆପଣ ଆପଣଙ୍କ ଫୋନ୍କୁ ଦିନକୁ କେତେ ଥର ଲେଖା ଚାର୍ଜ ବସାଉଛନ୍ତି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇ ନେବେ।